ବର୍ତ୍ତମାନ ଆମ ପିଲାମାନଙ୍କ ଦ୍ୱାରା ଆବାହନୀ ବିଜ୍ଞାନ ସଙ୍ଗୀତ ଗାନ କରିବେ। ଏହି ସଙ୍ଗୀତ।
ଆମେ ଧୀରେ ଧୀରେ କେମିତି ନୂତନ ଯୁଗକୁ ପ୍ରବେଶ କରୁଛେ, ଆମକୁ ବାଟ କଢ଼େଇ ନେଉଛି ବିଜ୍ଞାନ। ଏଇ ବିଜ୍ଞାନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆମର ଜ୍ଞାନ କୌଶଳକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ବେଗମୟ କରିବା ପାଇଁ ଆମର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରୋଜେକ୍ଟର ଆୟୋଜନ। ଏଇ ଛୋଟ ଛୋଟ ପ୍ରୋଜେକ୍ଟ ସେମାନେ ଯେ ଦିନେ ଭବିଷ୍ୟତରେ ବଡ ବଡ ବୈଜ୍ଞାନିକ ନ ହେବେ, ସେ କଥା କହିହେବ ନାହିଁ। ଆମ ବ୍ଲକର ଛାତ୍ରଛାତ୍ରୀ ଅତୀତରେ ଆମ ବ୍ଲକର ବିଜ୍ଞାନ ପ୍ରଦର୍ଶନୀରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜିର ଯୋଉ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ସେଇ ବିଜ୍ଞାନ ମେଳାରେ ଆମର ସିନିୟର ବିଭାଗରେ, ଯେଉଁଟାକି ଷଷ୍ଠରୁ ଦ୍ୱାଦଶ, ସେଇଥିରେ 78ଟି ପ୍ରୋଜେକ୍ଟ, 78 ପ୍ରୋଜେକ୍ଟ ଆମର ପ୍ରଦର୍ଶିତ ହେଉଛି ବିଭିନ୍ନ ଏମଇ ସ୍କୁଲ ତଥା ହାଇସ୍କୁଲରୁ। ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଆମର 14ଟି ପ୍ରୋଜେକ୍ଟ ଆସିଛି। ଆହୁରି ଅଧିକ ପ୍ରୋଜେକ୍ଟ ଆସିପାରିଥାନ୍ତା, କିନ୍ତୁ ଆମର ଯୋଉ ବର୍ତ୍ତମାନ ସମେଟିଭ ୱାନ୍ ପରୀକ୍ଷା ଚାଲିଛି ପିଲାମାନଙ୍କର, ସେଇ ପରୀକ୍ଷା ପାଇଁ ପିଲାମାନେ ଟିକେ ବ୍ୟସ୍ତ ଅଛନ୍ତି। ଅଭିଭାବକ ମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି ପିଲାମାନଙ୍କର ସମୟ ନଷ୍ଟ କରିବା ପାଇଁ। ସେଥିପାଇଁ ପ୍ରୋଜେକ୍ଟ ଟିକେ କମିଗଲା, ନହେଲେ ଆମର ଆହୁରି ଅଧିକ ପ୍ରୋଜେକ୍ଟ ହେଇଥାନ୍ତା। ଯାହା ହଉ, ଏଇ ଯୋଉ ବିଜ୍ଞାନ ମେଳା ଆଜି ଯେଉଁ ସ୍ଥାନରେ ଆମେ ପହଞ୍ଚିଛେ, ଯୋଉ ଷ୍ଟେଜରେ ଆମେ ପହଞ୍ଚିଛେ, ଏଇ ଷ୍ଟେଜରେ ପହଞ୍ଚିବା ପାଇଁ ଆମକୁ ଯେଉଁ ବିଦ୍ୟାଳୟ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛି ଏବଂ ସେ ତାଙ୍କର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅକୁଣ୍ଠ ଚିତ୍ତରେ ଆମକୁ ସ୍ୱାଗତ କରିଛନ୍ତି। ଆମ କୁପାରୀ ହାଇସ୍କୁଲରେ ବିଜ୍ଞାନ ମେଳା କରନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରିବୁ। ତେଣୁ ତାଙ୍କର ଯୋଉ ଏଠି ଆୟୋଜନ କରିବା ପାଇଁ ଯୋଉ ଆମକୁ ଉତ୍ସାହିତ କଲେ, ସେଥିପାଇଁ ମୁଁ ପ୍ରଥମ
ସେ ଏତେ ବଡ଼ ବୈଜ୍ଞାନିକ ହେଲେ ଯେ ମିଜାଇଲ ମ୍ୟାନ ହିସାବରେ ତାଙ୍କର ଖ୍ୟାତି ରହିଲା। ହୁଏତ ସେ ଆଜି ସ୍ୱଶରୀରରେ ନାହାନ୍ତି, କିନ୍ତୁ ସବୁଦିନ ପାଇଁ ଏଇ ଭାରତ ମାତା ତାଙ୍କୁ ମନେ ରଖିବ ଏବଂ ସେ ଆମ ଭିତରେ ବଞ୍ଚି ରହିଛନ୍ତି ଏବଂ ବଞ୍ଚି ରହିବେ ମଧ୍ୟ। ତେଣୁ କାଲି ସକାଳେ କାହିଁକି ତମେ ଯେ ସେଇ ସ୍ଥାନରେ ନ ପହଞ୍ଚିବ, ତେଣୁ ତମର ଉଦ୍ୟମ ଜାରି ରଖିବା ଉଚିତ, ଯାହାଫଳରେ କି ତମେ ବିଜ୍ଞାନକୁ ମଣିଷ ହିତ ଉଦ୍ଦେଶ୍ୟରେ ପ୍ରୟୋଗ କରିବ ଏବଂ ଏକ ଭଲ ସମାଜ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ତେଣୁ ମୁଁ ଆଶା କରୁଛି ତମେ ନିଶ୍ଚିତ ଭାବରେ ଭଲ ମଣିଷଟି ହୁଅ।
A1 କରିବାର ଯୋଉ ଭିଜନ ରଖିଛନ୍ତି, ସେ A1ଟା କେମିତି ସଫଳ ହେବ? ମେଣ୍ଟରିଂ ସିଷ୍ଟମ ଯାହା ଆମର ବିଧାୟକ ମହୋଦୟ କହିଦେଲେ, ମେଣ୍ଟରିଂ ନିଶ୍ଚିତ ମ୍ୟାଣ୍ଡେଟରୀ। ଏଟା ପ୍ରତ୍ୟେକ ବିଦ୍ୟାଳୟରେ ସେ ଯେତିକି ପିଲା ଅଛନ୍ତି, ସେ ଯେତିକି ଟିଚର ଅଛନ୍ତି, ସେ 8ଟି ହଉ, 10ଟି ହଉ, ସେ ତାଙ୍କୁ ଆଡପ୍ଟ କରିବେ। ତାଙ୍କ ଭିତରେ କଣ ଫାଇଣ୍ଡିଙ୍ଗ ସେ ବାହାର କରିବେ, କୋଉଠି ତାଙ୍କର ଲାକୁନା ରହୁଛି, କୋଉ କ୍ଷେତ୍ରରେ ସେ ୱିକ୍, ତାକୁ ନେଇକି ସେ ପିଲାମାନଙ୍କୁ କେମିତି 8 10ଟି ଛୁଆଙ୍କୁ ନେଇକି ସେ।